ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ସଂକ୍ରମଣ କମୁଥିବା ବେଳେ କଟକରେ ଏବେ ବି ଚିନ୍ତାଜନକ ରହିଛି ସ୍ଥିତି। ଏହାରି ଭିତରେ ଟିକା ସଙ୍କଟ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। 3 ଦିନ ବନ୍ଦ ପରେ ରବିବାର ପୁଣି ଆରମ୍ଭ ହୋଇଛି ଟିକାକରଣ। ସେପଟେ ଆସନ୍ତାକାଲି ଭିତରେ ଜିଲ୍ଲାକୁ ଟିକା ଯୋଗାଣ ଯଦି ନ ହୁଏ, ସୋମବାରଠାରୁ ଟିକାଦାନ ପ୍ରକ୍ରିୟା ପୁଣି ବାଧାପ୍ରାପ୍ତ ହେବ।
ଟିକା ଅଭାବ ଯୋଗୁଁ କଟକ ଜିଲ୍ଲାରେ 3 ଦିନ ଧରି ବନ୍ଦ ଥିବା ଟିକାକରଣ କାର୍ଯ୍ୟ ରବିବାର ପୁଣି ଆରମ୍ଭ ହୋଇଛି। କିନ୍ତୁ ସୀମିତ ସଂଖ୍ୟାରେ ଟିକା ଆସିଥିବାରୁ କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ଟିକା ପ୍ରଦାନ କରାଯାଉଛି। ତାହା ପୁଣି କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଥିବା ଲୋକଙ୍କୁ ହିଁ ଟିକା ଦିଆଯାଉଛି। ବର୍ତ୍ତମାନ ଜିଲ୍ଲା ପାଇଁ ଆସିଛି ମାତ୍ର 64,000 ଟିକା। ସେଥିମଧ୍ୟରୁ 40,000 ଟିକାକୁ ବ୍ଲକଗୁଡ଼ିକରେ ବଣ୍ଟା ଯାଇଥିବା ବେଳେ କଟକ ସହର ପାଇଁ 19,000 ଟିକା ରଖାଯାଇଛି। ସରକାରୀ କର୍ମଚାରୀମାନଙ୍କ ପାଇଁ 5,000 ଓ ସାଧାରଣ ଲୋକମାନଙ୍କ ପାଇଁ ମାତ୍ର 13,000 ଟିକା ଉପଲବ୍ଧ ରହିଛି। କଟକ ସହରକୁ ଦୈନିକ 8,000 ଟିକା ଆବଶ୍ୟକ ହେଉଥିବା ବେଳେ ଏହି 13,000 ଟିକା 2 ଦିନର ଆବଶ୍ୟକତାକୁ ବି ପୂରଣ କରିପାରିବ ନାହିଁ। ସେପଟେ ଟିକା ଉପଲବ୍ଧ ଥିବା ଜାଣି ସହରର ବିଭିନ୍ନ ଟିକା କେନ୍ଦ୍ରଗୁଡ଼ିକରେ ଗହଳି ଦେଖିବାକୁ ମିଳିଥିଲା।
ନାଇଁ, ଭିଡ଼ ନାହିଁ, ଯାହା ହଉ ସୁରୁଖୁରୁରେ ନେଇଗଲି ଟିକାଟା। ଆଉ ଟିକା ନେଲା ପରେ ବି ଭଲ ଲାଗୁଛି, ଯାହା ହଉ କିଛି ଅସୁବିଧା ନାହିଁ। ହଁ, ସେଇଟା ସଙ୍କଟ ଥିଲା, ଯେହେତୁ କାଲି ପରଦିନ ନ୍ୟୁଜ୍ ଶୁଣିଲୁ ଯେ ଆସିଯାଇଛି ଟିକା, ତାକୁ ଆଜି ଆମେ ଅନଲାଇନ୍ରେ ବୁକିଂ କରିଥିଲୁ। ଆଜି ବୁକିଂ ଆମର ଡ୍ୟୁ ଥିଲା, ଆଜି ନେଇଗଲୁ।
ଏ ଟିକା ଯଦି ଆମର 8,000 ପାଖାପାଖି ରିକ୍ୱାରମେଣ୍ଟ ରହୁଛି ଆମର ସିଏମ୍ସି ଏରିଆରେ ଡେଲି, ତ ପାଖାପାଖି 2 ଦିନରେ 3 ଦିନ ଭିତରେ ସରିଯିବ। ତେଣୁ ଆମେ ଆଶା କରିବା ଯେ ପୁଣି ଆମେ ନେକ୍ସଟ ଲଟ୍ ଶୀଘ୍ର ଆସିଲେ ଟିକାକରଣ କାର୍ଯ୍ୟକ୍ରମ ପୁଣି କଣ୍ଟିନ୍ୟୁ ଜାରି ରହିବ।
ଟିକା ସଙ୍କଟ ଦେଖାଦେଇଥିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଟିକାକରଣକୁ ବନ୍ଦ ରଖାଯାଇଛି। ଖୋର୍ଦ୍ଧା ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବେ କଟକରେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ ସମଗ୍ର ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ କଟକରେ ତାହା ଆଶାଠାରୁ କମ୍ ରହିଥିବା କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
କୋଭିଡ ଆକ୍ଚୁଆଲି ଆମର ଅବିକା ଯଦିଓ ମାନେ ଯେଉଁ ଡିକ୍ଲାଇନ୍ ଯେଉଁ ଆମେ ଏକ୍ସପେକ୍ଟ କରୁଥିଲୁ, ସେଇ ଫେଜ୍ରେ ଡିକ୍ଲାଇନ୍ କରିନି, ଗୋଟେ ଷ୍ଟାଟିକ୍ ଫେଜ୍ରେ ଆସିଛି। କିନ୍ତୁ ତଥାପି ଆମେ ଅବିକା 7%ରୁ 8% ରୁରାଲ ଆଉ ଅର୍ବାନରେ ଆମେ ଏକ୍ସପେକ୍ଟ କରୁଛୁ ଆଉ 10 ଦିନ 15 ଦିନ ଭିତରେ ସେଇଟା 5%ରୁ କମିଯିବ।
ଗୋଟିଏ ପଟେ ଟିକାର ଅଭାବ ଓ ଅନ୍ୟପଟେ କୋହଳ ଲକଡାଉନ ଜିଲ୍ଲାରେ ସଂକ୍ରମଣ ବଢ଼ାଇବାର ଆଶଙ୍କା ବୃଦ୍ଧି କରୁଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।